ରାସ୍ତାରେ ଛପରି ଦୁଇଟା ଝିଅ ଯାଉଛନ୍ତି, ଏମିତି ଚଲାଉଛନ୍ତି, ମାନେ ଓଲଟା ଆମକୁ ସାଇଡ଼୍ ମାରିକି ଯାଉଛନ୍ତି। କ'ଣ କହିବ ଏବେ ଝିଅଙ୍କୁ, କ'ଣ କହିବ ତମେ କୁହ? So hi, hello, namaste and welcome back to my YouTube channel. So ଆଜିର ଯେମିତି ଆପଣ ଟାଇଟଲ୍ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ ଆମେ କୁଆଡ଼େ ଯାଉଛୁ। ଆମେ ଯାଉଛୁ ଆଜି ଓଡ଼ିଶାର କାଶ୍ମୀର, ଯାହାକୁ କୁହନ୍ତି ଦାରିଙ୍ଗବାଡ଼ି। ତ ଆମର ପ୍ଲାନ୍ ଥିଲା ଜାନୁଆରୀରେ ଯିବା ପାଇଁ ମୋର ଅମନର, ବଟ୍ ଟିକେ ପ୍ଲାନ୍ ଚେଞ୍ଜ ହେଲା, କାରଣ ଆର୍ୟା କହିଲା ଭାଇ ଡିସେମ୍ବରରେ ଯିବା, କାରଣ ଟିକେ ଛୁଟି ଅଛି, ଲଙ୍ଗ୍ ଛୁଟି। ଦେନ୍ ଆମର ପ୍ଲାନ୍ ହେଲା କି ଭାଇ ଡିସେମ୍ବରରେ ଯିବା। ତ ଆଜି ହେଉଛି ଭାଇ 23 ତାରିଖ, ଆମେ 23 ରାତିରେ ଯିବୁ, କାହିଁକିନା ଆମର ପ୍ଲାନ୍ ଥିଲା 22ରେ ଯିବା ପାଇଁ, ବଟ୍ ଟିକେ ପ୍ଲାନ୍ ଚେଞ୍ଜ ହେଲା, କାରଣ ଆର୍ୟାର କିଛି କାମ ହେଲା। ଦେନ୍ ଆମେ ବାହାରିଲୁ 23 ରାତିରେ, 24 ସକାଳେ ପହଞ୍ଚିବା, ଦେନ୍ 24 ବୁଲାବୁଲି ହେବ। 24 ରାତିରେ ଟେଣ୍ଟରେ ରହିବୁ, କାରଣ ହୋଟେଲ ସେଇଠି ଟୋଟାଲ୍ ବୁକିଂ। ଆମେ ଟେଣ୍ଟରେ ରହିବା ପାଇଁ ପ୍ଲାନ୍ ଅଛି। ଟେଣ୍ଟ ପାଇଁ ଆମେ ଗଲୁ ପୁଣି ଡିକାଥଲନ୍, ସେଠୁ ପୁଣି ଟେଣ୍ଟ କିଣା ହେଲା। ତ ଏଇସବୁ ଜିନିଷ, କାରଣ ଆମେ ଭାଇ ଟିକେ ଜିଦିଆ ଟିକେ ଟାଇପ୍ର, କାରଣ ଆମକୁ ଦରକାର ତ ଦରକାର। ତ ସେଇଭଳିଆ ଜିନିଷ ଆମେ ପ୍ଲାନ୍ ଯେହେତୁ ହେଇସାରିଛି ବୁଲିବା ପାଇଁ, ଦେନ୍ ଯିବୁ ମାନେ ଯିବୁ ପାଇଁ ଫିକ୍ସ ହେଲା କି ନାଇଁ ଡିକାଥଲନ୍ରେ ଯିବା, ଆମେ ଟେଣ୍ଟ କିଣିବା, କାରଣ ଅନଲାଇନ୍ରେ ମିଳୁଥିଲା ଶସ୍ତାରେ, ବଟ୍ ଅନଲାଇନ୍ ପାଇଁ ଟାଇମ୍ ନାହିଁ। ତ ଡିକାଥଲନ୍ କିଣା ସରିଛି, ଯିବା ସେଠି ଟେଣ୍ଟ ପକାଇବା। ସବୁ କ'ଣ ସବୁ କରୁଛୁ ଆମେ ସବୁ ଆପଣ ବ୍ଲଗ୍ରେ ଦେଖିବେ। ଏମିତି ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ମୋର ପ୍ରିଭିୟସ୍ ବ୍ଲଗ୍ ଦେଖିନାହାନ୍ତି, ଗାଁ ବ୍ଲଗ୍ଟା ନିଶ୍ଚୟ ଯାଇ ଦେଖନ୍ତୁ। ତ ଏବେ ବର୍ତ୍ତମାନ ଟାଇମ୍ ତ ହେଇସାରିଲାଣି 3ଟା, ବଟ୍ ଆମେ ରାତିରେ ଯିବୁ। ରାତି 10ଟାରେ ଏଠୁ ବାହାରିବୁ ଭୁବନେଶ୍ୱରରୁ, ଦେନ୍ ପହଞ୍ଚୁ ପହଞ୍ଚୁ ଏଇ 4ଟା 5ଟା ହେଇଯିବ। ଦେନ୍ ମୁଁ ତ କେବେ ରେକମେଣ୍ଡ କରିବିନି ଯେ ଆପଣମାନେ ରାତିରେ ଯାଆନ୍ତୁ, କାହିଁକିନା ରାତିରେ ଟିକେ ପ୍ରୋବ୍ଲେମ୍ ଥାଏ, ବୁଝିପାରୁଥିବେ କ'ଣ ସବୁ, ବଟ୍ ଆମ ପାଖରେ ଟାଇମ୍ ନାହିଁ, ସେଥିପାଇଁ ଆମେ ରାତିରେ ଯାଉଛୁ। ଠିକ୍ ଅଛି। ତ ଏବେ ସବୁ ଲଗେଜ୍ ଫଗେଜ୍ ପ୍ୟାକେଜିଂ ସରିଛି, ଗାଡ଼ି ଏନେ ଧୁଆ ହେବ, ଗାଡ଼ି ଧୋଇବି, ରେଷ୍ଟ ନେଇଯିବି। ପୁଣି ସନ୍ଧ୍ୟାବେଳକୁ ସମସ୍ତେ ଆସିବେ, ଆରିଆ ବଣ୍ଟି ସବୁ ଆସିଯିବେ ଘରଟି। ଦେନ୍ ଲଗେଜ୍ ପ୍ୟାକେଜିଂ ସବୁ ବାଇକ୍ ଉପରେ ଥୋଇ ଦେନ୍ ବାହାରିଯିବା ଆମେ ରାଇଡ଼୍ରେ। ତ ଚାଲନ୍ତୁ, ଆଉ କିଛି ସମୟ ପରେ ସନ୍ଧ୍ୟା ହେଇଯିବ, ଦେନ୍ ଆଜିର ବ୍ଲଗ୍ଟା କଣ୍ଟିନ୍ୟୁ କରିବ। ଆପଣମାନେ ପ୍ଲିଜ୍ ବ୍ଲଗ୍ ଦେଖନ୍ତୁ, ବହୁତ ମଜା ଆସିବ ଆପଣଙ୍କୁ। ତ ଚାଲନ୍ତୁ, ଦେଖା ହେବ ଆଉ କିଛି ସମୟ ପରେ। ତ ଆମର ସବୁ ସେଟଅପ୍ ହେଇଗଲା। ବର୍ତ୍ତମାନ ଦେଖିପାରୁଥିବେ ଗାଡ଼ି ଆସିଯାଇଛି, ଆରିଆର, ଅମନର, ବଣ୍ଟିର, ମୋର ସମସ୍ତଙ୍କ ଗାଡ଼ି ଏଠି ଲାଗିଯାଇଛି। ବର୍ତ୍ତମାନ ଆମେ ବାହାରିବା, ଯେମିତିକି ମୁଁ କହିଥିଲି ବ୍ଲଗ୍ରେ। ଆଉ ଅମନ ଟିକେ ଲେଟ୍ କରିଦେଇଛି ଆସିଲା ବେଳେ, ବଟ୍ ଚଳିବ, ଲେଟ୍ ହେଲେ ବି କିଛି ଅସୁବିଧା ନାହିଁ। ଆମେ ଯେତେ ଲେଟ୍ ହେଲେ ବି ଆମେ ଟିକେ ଆରାମସେ ଭୋର ଭୋର ପହଞ୍ଚିବା। ହଁ, ସୋ ଏଠି ଆମର ସବୁ ଏମିତି ସବୁ ପ୍ୟାକେଜିଂ ହେଇଛି, ଦେଖିପାରୁଥିବେ। ଲଗେଜ୍ ଏଠି, ତାର ସେପଟେ ଆରିଆର, ବଣ୍ଟିର, ଏପଟେ ଆମର ଅମନର। ସୋ ଚାଲନ୍ତୁ, ବର୍ତ୍ତମାନ ରାତି ହେଲାଣି, ସେପଟେ ବାବା ବୋଉ ସେପଟେ ଛିଡ଼ା ହେଇଛନ୍ତି। ସୋ ଭାଇମାନେ, ଏବେ ବାହାରିଲୁ ଆମେ ରାଇଡ଼୍ରେ। ବର୍ତ୍ତମାନ ଟାଇମ୍ ହେଲା 10ଟା 45। ତେଲ ପକାଇବା, କ'ଣ ତେଲ ବି ନାହିଁ। ସୋ ଆରାମସେ ଆରାମସେ ଯିବା, କିଛି ବ୍ୟସ୍ତ ନାହିଁ। 10ଟା 45 ହେଲା, ମାନେ 11ଟା ଧରିନିଅ। ତ ସଦାବେଳେ ମୁଁ ଗୋଟେ ଜିନିଷ କହେ ଭାଇ, ମୁଁ ଯେତେବେଳେ ବି ବାହାରେ ଗାଡ଼ିକୁ ଆରାମସେ ଗୋଟେ ଚେକଅପ୍ ସର୍ଭିସ୍ ଗୋଟେ କରେଇଦିଏ, ଗାଡ଼ି ୱାଶ୍ କରାଏ, କାହିଁକିନା ଗାଡ଼ି ଆଉ ଚଡ଼ି ସଦାବେଳେ ସଫାସୁତୁରା ପିନ୍ଧିବା ଦରକାର, ବୁଝିପାରିଲେ? ତ ଚାଲନ୍ତୁ ବ୍ଲଗ୍ଟା କଣ୍ଟିନ୍ୟୁ କରିବା ତେଲ ପକାଇଲା ପରେ। ତ ଏବେ ବର୍ତ୍ତମାନ ବ୍ୟାଟେରୀ ଅଯଥାରେ ନଷ୍ଟ କରିବାନି। ସୋ ମୋ ଗାଡ଼ିରେ ହେଇଗଲା ଟାଙ୍କି ତେଲ ଫୁଲ୍, 1000 ଟଙ୍କାରେ ମୋର ପୁରା ଫୁଲ୍ ହେଇଗଲା। ଯେମିତିକି ମୋର ସବୁଥର ହୁଏ, ସେଇ 1000ରୁ 1200 ଟଙ୍କା ଭିତରେ ହିଁ ଆସିଯାଏ ମୋର ଟାଙ୍କି ଫୁଲ୍ ହେଇଯାଏ। ବର୍ତ୍ତମାନ ଆରିଆର ହେଉଛି ଫୁଲ୍, ଆରିଆ ତାର ଫୁଲ୍ କରିବ, ଦେନ୍ ଆମେ ବାହାରିବା। ସଦାବେଳେ ମୁଁ କ୍ୟାସ୍ କ୍ୟାରି କରେ, କାହିଁକି ନା କ୍ୟାସ୍ ଦରକାର ପଡ଼ିବ। ଅଫଲାଇନ୍ ସେଠି ହେଇଯାଏ, କାହିଁକି ସେଇଠି ପ୍ରାୟ ନେଟ୍ କାମ କରେନି। ବର୍ତ୍ତମାନ ଆରିଆର ଟାଙ୍କି ଫୁଲ୍ ହେଉଛି। ଆରିଆର କେତେ ଆସିବ ଦେଖିବା। ଆରିଆର ପାଖାପାଖି 1500 ପାଖାପାଖି ଆସିବ। ନାଇଁ, ତାର ଟାଙ୍କିରେ ତେଲ ଥିଲା ତାହେଲେ। ବାସ୍, 778, 778। ଭାଇନା ମୋଟା ରଖିଦିଅ। ସୋ ଆରିଆର ଫୁଲ୍ ହେଲା 778 ଟଙ୍କା, ମୋର 1000 ଟଙ୍କା। ବର୍ତ୍ତମାନ ଅମନ ଫୁଲ୍ କରିବ। ବଣ୍ଟି ତାର ଟାଙ୍କିରେ ତେଲ ଫୁଲ୍ କରିଦେଇଛି। ଏବେ ଅମନରେ କେତେ ଟଙ୍କା ତେଲ ଫୁଲ୍ ଅଛି ଟିକେ ଦେଖିଦେବା। ଏବେ ପଡ଼ିଯିବ ମୋବାଇଲଟା, ତ ଦେ। ତାର 100 ଟଙ୍କା ଆସିବ, ତାର ଅଲରେଡ଼ି ଫୁଲ୍ ଅଛି, 200 ଟଙ୍କା ଯିବ।
ତ ମୁଁ ସଦାବେଳେ ଗୋଟେ ଜିନିଷ କହିବାକୁ ଚାହେଁ, ଯେତେବେଳେ ବି ଟାଙ୍କି ତେଲ ଫୁଲ୍ କରୁଥିବେ, ଯେତେବେଳେ ବି ଗ୍ରୁପ୍ରେ ଯାଉଛନ୍ତି ନା, ଥରକରେ ସମସ୍ତେ ଫୁଲ୍ ଅପ୍ କରିଦେବେ। କାହିଁକିନା ସିଏ ଫୁଲ୍ ଅପ୍ କରୁଥିବ, ଆପଣ ରହିଯାଉଥିବେ, ପୁଣି ଆପଣ ତେଲ ସରିଯାଉଥିବ, ପୁଣି ଆପଣ ପୁଣି ବ୍ରେକ୍ ନେବାକୁ ପଡ଼ୁଥିବ। ତ 100 ଟଙ୍କାରେ ପଛେ ପଡ଼ୁ, କିନ୍ତୁ ଯେତେବେଳେ ବି ଟାଇମ୍ ମିଳୁଥିବ ସମସ୍ତେ ଏକା ସାଙ୍ଗରେ ତେଲ ଫୁଲ୍ ଅପ୍ କରିଦେବାଟା ବେଟର୍। ସୋ ଏବେ ଆଉ କିଛି ରାତିରେ ଦେଖିବା ପାଇଁ ନାହିଁ, ଯଦି ସେମିତି କିଛି ହେଲା ତାହେଲେ ଆପଣଙ୍କୁ ରାତିରେ ଦେଖେଇବି। ତ ବର୍ତ୍ତମାନ ଆମେ ଯଦି ଯେଉଁଠି ବି ଚା ପାଣି ବ୍ରେକ୍ ନେବୁ, ଟି ବ୍ରେକ୍, ଦେନ୍ ସେଠି ଆମେ ଗାଡ଼ି ରଖିବା, ଦେନ୍ ସେଠି କିଛି ବ୍ଲଗ୍ କଣ୍ଟିନ୍ୟୁ କରିବା। ବର୍ତ୍ତମାନ ବାଇକ୍ ଚଲେଇକି ଟିକେ ରାତିର ଗାଡ଼ି ଚଲାଟା ଟିକେ ଏନ୍ଜୟ କରିବା। ସୋ ଚାଲନ୍ତୁ ବର୍ତ୍ତମାନ। ତୋର କେତେ ଆସିଲା? 496, 500 ଟଙ୍କା। ଆଚ୍ଛା, ତ ଅମନର ଆସିଲା 500 ଟଙ୍କା, 500, 780, 1000, 2200 ଟଙ୍କାର ଟୋଟାଲ୍ ତେଲ। ଭାଇ, ଯେତିକି ତେଲ ଆମେ ମାସକୁ ତେଲ ଭରୁଛୁ, ସେତିକି ଟଙ୍କାର ଗୋଟେ ସିକ୍ୟୁରିଟି ଗାର୍ଡ଼ର ସାଲାରୀ ହେଇଯିବ। ହଁ, ଅନ୍ତ ଅନ୍ତ। ସୋ ଭାଇମାନେ, ବାହାରିଥିଲୁ ଦାରିଙ୍ଗବାଡ଼ି ରାଇଡ଼୍ରେ, ବଟ୍ ରାତିରେ, ରାତି ତ ନୁହଁ, ଭୋର 5ଟା ବେଳେ ଗୋଟେ ଏମିତି ଗୋଟେ ଇନସିଡେଣ୍ଟ ହେଲା, ଯେଉଁଥିପାଇଁ କି ଟୋଟାଲ୍ ରାଇଡ଼୍ କ୍ୟାନସଲ୍। ଆଉ ମନଟା ବି ପୁରା ଯାଇଛି, ମାନେ କହିବାକୁ ଗଲେ ଭଲ ନାହିଁ। ଆଉ ଦେଖିବାକୁ ଚାହିଁବେ, ମାନେ ଆମେ ଛିଡ଼ା ହେଇଥିଲୁ, ଆସିକି ଭାଇ ଜଣେ ମାଡ଼ ହେଲା ଆମ ଗାଡ଼ି ଦେହରେ। ମାନେ ଟୋଟାଲ୍ ଯେଉଁ କହନ୍ତିନି, ଲାଇଫ୍ରେ ମୁଁ ଯାହାକୁ ବହୁତ ଭଲ ପାଏ, ଯେଉଁ ଯାହାକୁ ଅଧିକା କେୟାର ନିଏ ଯାହାର, ଆଜି ତା ହାଲତ ଦେଖିଥିବ। ମାନେ ମୁଁ ମୋ ଲାଇଫ୍ରେ କେବେ ଭାବିନଥିଲି ଯେ ମୁଁ ଏମିତି ଦେଖିବି ମୋ ବାଇକ୍କୁ। ମାନେ ଯେଉଁ କହନ୍ତିନି, ମାନେ ମୁଣ୍ଡରେ କିଛି ମାନେ ଭାବି ପାରୁନି, ମାନେ ନା କାନ୍ଦି ପାରୁଛି, ନା କିଛି କହିପାରୁଛି, ନା କ'ଣ କିଛି। ମାନେ ମୁଁ କେମିତି ଆପଣମାନଙ୍କୁ ମୋ ସେୟାର କରି ଫିଲିଙ୍ଗସଟା ମୁଁ ଜାଣିପାରୁନି। ତ ଦେଖିପାରୁଥିବେ, ଟୋଟାଲ୍ ହେଡ଼ଲାଇଟ୍ ପୁରା ଯାଇଛି। ଆକ୍ଚୁଆଲି ହେଡ଼ଲାଇଟ୍ ତ ଭାଙ୍ଗି ଯାଇଥିଲା, ତାକୁ କ୍ୟାରି କରିଛି। ଆଉ ଟୋଟାଲ୍ ସାଇଡ଼୍ ଗାର୍ଡ଼ଟା ପୁରା ଟୋଟାଲ୍ ଭାଇଜରଟା ପୁରା ଯାଇଛି ହେରି, ସାମ୍ନା ପଟ ଭାଇଜର ଯାଇଛି ହେରି, ଲେଫ୍ଟ ସାଇଡ଼୍ଟା ବି ପୁରା ଯାଇଛି, ଟୋଟାଲ୍ ଫେୟାରିଂ ପୁରା ନୂଆ ପଡ଼ିବ। ଆଉ ଜିନିଷଟା ହେଉଛି କି ବର୍ତ୍ତମାନ ଦେଖିପାରୁଥିବେ ମାନେ କେଉଁ ଭଳିଆ କଣ୍ଡିସନ୍ ହେଇକି ଅଛି। ବର୍ତ୍ତମାନ କେତେ କ'ଣ ଖର୍ଚ୍ଚ ହେବ ଗାଡ଼ିରେ, ସେଇଟା ଟିକେ ଦେଖିବାକୁ ପଡ଼ିବ। ମେନ୍ ଜିନିଷ ହେଉଛି କି ଇନ୍ସୁରାନ୍ସ ମୋର ନଭେମ୍ବର ମାସରେ ହିଁ ସରିଗଲା। ତ ମୋର ବି ଆଉ ମନ ନାହିଁ ଟୋଟାଲ୍ ଯେ ଇନ୍ସୁରାନ୍ସଟା କରିବା ପାଇଁକା। ବର୍ତ୍ତମାନ ଇନ୍ସୁରାନ୍ସ କମ୍ପାନୀ ସହିତ କଥାବାର୍ତ୍ତା ହେଲି, ସେମାନେ କହିଲେ କି ଯେ ନାଇଁ ଭାଇ, ହେଇପାରିବନି, ଯଦି ଆପଣ ଇନ୍ସୁରାନ୍ସଟା କରିଦେଇଥାନ୍ତେ ହେଇଥାନ୍ତା, ଛାଡ଼ନ୍ତୁ, ଏଇନା ଯାହା ଖର୍ଚ୍ଚ ହେବ କରିବା, ଆଉ ଥରେ ତ ଆସିବୁ ଦାରିଙ୍ଗବାଡ଼ି। ବଟ୍ ଏବେ ମାଇଣ୍ଡ ଟୋଟାଲ୍ ଡିଷ୍ଟର୍ବ ଅଛି, ବ୍ଲଗ୍ ବି କରିବାକୁ ଇଚ୍ଛା ନାହିଁ, ବଟ୍ ଆପଣମାନଙ୍କୁ ଦେଖାଇବା ପାଇଁକା ହିଁ ମୁଁ କରୁଛି। ତ କ'ଣ କହିବି ଭାଇ, ତାଙ୍କୁ ବି କିଛି କହିହେବନି, କାରଣ ଯିଏ ଆସି ବାଡ଼େଇଲେ ଭାଇ, ସିଏ ବି କ'ଣ ତାଙ୍କ ଡିଷ୍ଟର୍ବ ମାଇଣ୍ଡରେ ଥିବେ, କେଉଁଠି ହେଇଥିଲା ସେ ବି ଗୋଟେ ଜିନିଷ, କିଛି କାହାକୁ କୁହାକୁହି ନାହିଁ। ମାନେ ଭାଗ୍ୟରେ ତ ଅଛି ଯେତେବେଳେ, ଆଉ କହିକି ତାଙ୍କଠୁ ଭାଇ ଆଉ ଝଗଡ଼ା କରି ତାଙ୍କଠୁ ପଇସା ଆଣିକି କିଛି ଲାଭ ନାହିଁ। ତ ଏବେ ଦେଖିବା କେତେ। ହଁ, ସେ ମାନେ ତାଙ୍କର ବି ଲସ୍ ହେଲା ଅବଶ୍ୟ, ମାନେ ତାଙ୍କଠୁ ଅଧିକା ଲସ୍ ମୋର ହେଇଛି, କିନ୍ତୁ ତାଙ୍କର ବି ଲସ୍ ହେଇଛି, ତ ତାଙ୍କୁ ବି ଆଉ କିଛି କହିପାରୁନି। ସୋ ବର୍ତ୍ତମାନ ଦେଖନ୍ତୁ, ଆମେ ଏଇନା ବାହାରିବା ଭୁବନେଶ୍ୱର।
ସୋ ବର୍ତ୍ତମାନ ଆମେ ବ୍ରହ୍ମପୁର ହୋଟେଲରେ ଅଛୁ। ଆକ୍ଚୁଆଲି ସକାଳେ ଆଉ ବ୍ଲଗ୍ କରିବାକୁ ଇଚ୍ଛା ହେଲାନି, କାରଣ ଯେଉଁଭଳିଆ ମୁଭମେଣ୍ଟ ହେଇଥିଲା ଆଉ ବାରମ୍ବାର ଲୋକ ଅଟକେଇକି କୋଶ୍ଚିନ୍ ପଚାରନ୍ତି, ଭାଇ କେଉଁଠି ଆକ୍ସିଡେଣ୍ଟ ହେଲା, କେଉଁଠି ଆକ୍ସିଡେଣ୍ଟ ହେଲା, କେମିତି ହେଲା, କ'ଣ ହେଲା, ଭାଇ କେତେ କାହାକୁ ଆନ୍ସର୍ ଦେବ? ଆଉ ତା ଭିତରେ ଯେଉଁ ଲୋକ ଅଛନ୍ତି ଇଡ଼ିୟଟ୍ ଭଳିଆ ପଚାରିବେ, ଭାଇ କ'ଣ ରେସିଂ କରିବାକୁ ଆସିଥିଲ? ଆରେ ଭାଇ, କ'ଣ ରାଇଡ଼ିଂ ଜ୍ୟାକେଟ୍ ପିନ୍ଧିଲୁ ତାହେଲେ ବୋଲି କ'ଣ ରେସିଂ କରିବାକୁ ଆସିଲେ ଖାଲି ରାଇଡ଼ିଂ ଜ୍ୟାକେଟ୍ ପିନ୍ଧି ଆସିବୁ? ଲୋକଙ୍କ ମେଣ୍ଟାଲିଟି ବି ଭାଇ ଚେଞ୍ଜ ହେଉନି। ଆଉ କ'ଣ କହିବି, ବର୍ତ୍ତମାନ ଗୋଡ଼ ଏକ୍ସରେ କରିଥିଲି। ସମସ୍ତେ ଲଲିତା ହେରିକା କହିଲେ କି ଭାଇ ଏକ୍ସରେ ଟିକେ କରିଦେବା, କାଳେ ଫ୍ରାକ୍ଚର୍ ହେଇଥିବ, କିନ୍ତୁ ବଟ୍ ଇମ୍ପାକ୍ଟଟା ଟିକେ ଟିକେ ଜୋର ହେଇଥିଲା ଯେହେତୁ। ସୋ ବର୍ତ୍ତମାନ ଦେଖିପାରୁଥିବେ, ଆକ୍ଚୁଆଲି ସକାଳେ ଗଲୁ ଏକ୍ସରେ କରିବା ପାଇଁ ଆମର ବ୍ରହ୍ମପୁର ମେଡ଼ିକାଲ MKCG, କିନ୍ତୁ ସେଠି ଏକ୍ସରେ ରିପୋର୍ଟ ଓକେ ଅଛି, ବଟ୍ ଟିକେ ସ୍ୱେଲିଂ ଅଛି। ଆଇସ୍ ପ୍ୟାକ୍ ଟିକେ ଆଣିକି ୟୁଜ୍ କରିଦେଲେ ସେ କମିଯିବ ବୋଲି ଡକ୍ଟର କହିଛନ୍ତି। ମେଡ଼ିସିନ ବି ଅଛି, ମେଡ଼ିସିନ ବି ଖାଇବୁ। ବଟ୍ ଗୋଟେ ଜିନିଷ କହିବାକୁ ଚାହୁଁଛି, ମାନେ ଭାଇ, ମାନେ କ'ଣ କହିଲେ, ମୁଁ କେବେ ସ୍ଲାଙ୍ଗ ଲାଙ୍ଗୁଏଜ୍ ୟୁଜ୍ କରେନି ମୋ ବ୍ଲଗ୍ରେ, ବଟ୍ କିଛିଟା ଯେଉଁ କହନ୍ତିନି ମାଦୁରଚୋଦ ମାଗିଆ ଯେଉଁଟା ଥାଆନ୍ତି, ମାନେ ସଦାବେଳେ ନଜର ପକାଇବେ ତମେ ଭାଇ, ସିଏ ତ ତାଙ୍କ ଜୀବନରେ କିଛି କରିପାରିବେନି, ବଟ୍ ତମେ ଯଦି କିଛି କରିବା ପାଇଁ ଚାହିଁବ ଲାଇଫ୍ରେ, ତମ ଉପରେ ନଜର ପକାଇବେ। ଜିନିଷ ଏଠି କହିବେ ଯେ ଭାଇ ସେମିତି ପକାଇଲେ, ମାନେ ସେମିତି ନଜର ପକାଇଲେ କିଛି ନୁହେଁ, ସେଟା ସବୁ ବେକାର ଏସବୁ ଜିନିଷ। ଭାଇ ନାଇଁ ଅଛି ଯେଉଁ କିଛିଟା ଲୋକଙ୍କର ମାନେ କ'ଣ କହିଲେ ମେଣ୍ଟାଲିଟି ଏମିତି ଥାଏ, ମାନେ ଅନ୍ୟର ଦେଖିକି ଯେଉଁ ସହିପାରନ୍ତିନି। ଭାଇ ତମେ ବି ବୁଲିବାକୁ ଯାଅ, ଆମେ ତ ତମକୁ ମନା କରୁନୁ ଭାଇ ବୁଲିବାକୁ ଯାଅ ବୋଲି, କିନ୍ତୁ ଜିନିଷ ହେଉଛି ଆଉ କିଏ କ'ଣ ଏନ୍ଜୟ କରିବାକୁ ଚାହୁଁଛି ଲାଇଫ୍ରେ, ଯଦି କିଛି ଆଗକୁ ବଢ଼ିବାକୁ ଯାଉଛି, ତାହେଲେ ସାଙ୍ଗେ ସାଙ୍ଗେ ନଜର ଲଗେଇଦେବ, କାରଣ ନିଜେ ତ କିଛି କରିପାରିବେନି, ଦେନ୍ ଅନ୍ୟ ଉପରେ ନଜର ପକାଅ। ଛାଡ଼, ଯାହା ହେବାର ଥିଲା ହେଲା, ବେଶୀ କିଛି ହେଇନି। ସେଇଟା ମାନେ ଧନ୍ୟବାଦ ଦେବି ଭଗବାନଙ୍କୁ ଆଉ ମୋତେ ଯେଉଁମାନେ ସବୁ ଭଲ ପାଉଛନ୍ତି ସେମାନଙ୍କୁ, କାହିଁକିନା ଯାହା ହଉ ତାଙ୍କ ଭଲ ପାଇବା, ତାଙ୍କ ଆଶୀର୍ବାଦ ପାଇଁକା ବେଶୀ କିଛି ଇମ୍ପାକ୍ଟ ହେଲାନି। ବଟ୍ ହଁ, ଯାହାକୁ ଅଧିକା ଭଲ ପାଉଥିଲି, ମାନେ ମୁଁ ମୋ ବାଇକ୍କୁ ବହୁତ ଭଲ ପାଏ, ବହୁତ କେୟାର ନିଏ, ମାନେ ଗୋଟେ ସ୍କ୍ରାଚ୍ ବି ତାକୁ ପଡ଼ିଲେ ମାନେ ଲାଗେ ଯେମିତି ମାନେ ଗୋଟେ ନିଜ ଦେହ ଉପରେ ସ୍କ୍ରାଚ୍ ପଡ଼ିଲା ଭଳିଆ, ତାକୁ ମୁଁ ଟୋଟାଲ୍ କେୟାର ନିଏ। କିନ୍ତୁ ଯେତେବେଳେ ଦେଖିଲି କି ଗାଡ଼ି ଟୋଟାଲ୍ ଏମିତି ପୁରା ଡ୍ୟାମେଜ୍ ହେଇଛି, ମାନେ ଫିଲିଙ୍ଗସଟା କହିପାରିବିନି, ଆପଣ ବୁଝିପାରିବେନି। କିନ୍ତୁ ହଁ, ଆପଣ ଯଦି ଗୋଟେ ବାଇକ୍ ଲଭର୍ ହେଇଥିବେ, ଦେନ୍ ଆପଣ ବୁଝିପାରିବେ ତା ଫିଲିଙ୍ଗସଟା। ସୋ ଛାଡ଼ନ୍ତୁ, ଯାହା ହେଲା ହେଲା, ଆଉ ଥରେ ଆସିବା ଦାରିଙ୍ଗବାଡ଼ି। ଆଉ ଯାହା ହଉ ଆଜି ବହୁତ ସପୋର୍ଟ କରିଛନ୍ତି ଭାଇମାନେ, ସାଙ୍ଗରେ ଥିଲେ, ଲଲିତ ହେଲା, ଆର୍ୟା, ଅମନ, ବଣ୍ଟି ସମସ୍ତେ ଥିଲେ। ଆଉ ଅନ୍ୟ ଭାଇମାନେ, ଆମ ଗ୍ରୁପ୍ ଭାଇମାନେ ଯେତେବେଳେ ଜାଣିଲେ, ସେମାନେ ବି ଫୋନ୍ କଲ୍ କରିକି ବହୁତ ସପୋର୍ଟ କରିଛନ୍ତି, ଭାଇ କିଛି ଅସୁବିଧା ହେଇନି ତ, ଆମେ ଯିବୁ କି କ'ଣ, ବହୁତ କିଛି ସପୋର୍ଟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଭାଇ ଆପଣମାନଙ୍କୁ, ଆପଣମାନେ ମୋ ସାଙ୍ଗରେ ଅଛନ୍ତି। ଆମେ ଏମିତି ରାଇଡ଼୍ କରିବା, ବ୍ଲଗ୍ ବି କରିବା। ବର୍ତ୍ତମାନ ବଣ୍ଟି ଯାଇଛି ତଳେ ଗାଡ଼ି ପାର୍କିଂରେ, ତାର ବି ଟିକେ ସ୍ପାର୍କ ପ୍ଲଗ୍ ଇସ୍ୟୁ ଥିଲା, ବାଟରେ ବହୁତ ଥର ଷ୍ଟାର୍ଟ ବନ୍ଦ ହେଇଛି ତା ଗାଡ଼ିରେ। ସେ ଯାଇଛି ତାର ବର୍ତ୍ତମାନ ଷ୍ଟାର୍ଟ ପ୍ଲଗ୍ଟା ଚେଞ୍ଜ କରିବା ପାଇଁ। ସେମାନେ ସବୁ ଲଲିତ, ଆର୍ୟା ସବୁ ତଳେ ଅଛନ୍ତି। ମୁଁ ବର୍ତ୍ତମାନ ହୋଟେଲ ରୁମ୍ରେ, ମୁଁ ବେଶୀ ୱାକିଂ କରୁନି, କାରଣ ୱାକିଂ କଲେ ଟିକେ ପେନ୍ ହେଉଛି, ସେଥିପାଇଁ ମୁଁ ୱାକିଂ କରୁନି। ହୋଟେଲ ରୁମ୍ରେ ଚୁପଚାପ ବସୁଛୁ ଆମେ ବ୍ରହ୍ମପୁରରେ। କାଲି ସକାଳେ ରୁମ୍ ଏକ୍ଜିଟ୍ କଲା ପରେ ଦେନ୍ ଭୁବନେଶ୍ୱର ଯିବୁ, ଦେନ୍ ଇନ୍ସୁରାନ୍ସ କେତେ କ'ଣ କ୍ଲେମ୍ କରିବା, କେମିତି କ'ଣ କରିବା, ତା ପାଇଁକା ବି ଟିକେ କରିବା। ସୋ ଚାଲନ୍ତୁ, ଦାରିଙ୍ଗବାଡ଼ି ତ ହେଇପାରିଲାନି, ଆପଣମାନଙ୍କୁ ଦେଖେଇ ପାରିଲିନି, ନିଜକୁ ବି ବହୁତ ଖରାପ ଲାଗୁଛି ଭାଇମାନେ, ମାନେ ଯେଉଁ କଥା ନାହିଁ, ଛାଡ଼ନ୍ତୁ, କିଛି କହି ବି ପାରିବିନି ଏନେ। କେମିତି ଲାଗିଲା ବ୍ଲଗ୍ଟା ଟିକେ ପ୍ଲିଜ୍ କମେଣ୍ଟ ବକ୍ସରେ ଟିକେ ଜଣେଇଦେବେ। ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Stay safe, stay happy, bye bye.
ଏ ଶଳା ରାସ୍ତାରେ ଛପରି ଦୁଇଟା ଝିଅ ଯାଉଛନ୍ତି, ଏମିତି ଚଲାଉଛନ୍ତି, ମାନେ ଓଲଟା ଆମକୁ ସାଇଡ଼୍ ମାରିକି ଯାଉଛନ୍ତି। କ'ଣ କହିବ ଏବେ ଝିଅଙ୍କୁ, କ'ଣ କହିବ ତମେ କୁହ? ଯଦି ଏବେ ତାଙ୍କୁ ଯଦି କିଛି କହୁଛେ ସେମାନେ ଛାଡ଼, କିଛି କାହାକୁ ଭାଇ କହିବା ଦରକାର ନାହିଁ, ବରଂ ଇଗ୍ନୋର କର, ନିଜ ରାସ୍ତାରେ ଚାଲ। ପସନ୍ଦ କରିଦେଲା ଆରିଆକୁ, କହିଲା ଆରିଆକୁ ପସନ୍ଦ କରିଦେଇଛି। ହବେ ସେ କଟ୍ ମାରିଲେ ମୋର ତ ଟୋକାଟା ବସି ଦେଖିଲା ଆଜ୍ଞା ଝିଅଟା। ଓ ଓ ଓ ଆଚ୍ଛା, ଆରେ ବାପ ରେ ବାପ। ଆରେ ଧୀରେ ଚଲ, ଧୀରେ ଚଲ, ଧୀରେ ଚଲ, କିଛି ନାହିଁ, ଆମେ ସାଙ୍ଗରେ ଅଛୁ, ବ୍ୟସ୍ତ ହୁଅନି। ଏମିତି କଟ୍ ମାରିଲେ ତମେ ପଡ଼ିବ, ହେଲମେଟ୍ ତ ପିନ୍ଧିନ, ପଡ଼ିଯିବ ଉଲ୍ଟା। ଧୀରେ ଚଲାଅ। ଭୁବନେଶ୍ୱର। ଭଲ ଚଲାଉଛ, ହେଲମେଟ୍ ପିନ୍ଧ, ହେଲମେଟ୍ ପିନ୍ଧ। କ'ଣ କହିଲେ? ଶୁଭୁନି। ଆମ ସହିତ ଯିବ, ଆସ। ଚଲ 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 ଚଲ, କିଛି କହନା, ଚଲ।